ଆଜି ଛୁଟି ସଇଲା, ଅପା ଆଜି ଯାଉଛନ୍ତି। ଆଉ କ'ଣ କହୁଛ କୁହ?
ଭାଗ୍ୟରେ ଥିଲେ ନା, ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ ମୋର।
ନାଇଁ, ମା ବି ଯୋଉ ଅପା ବି ବହୁତ ଭଲ।
ମୋ ବୋହୂ ବଢିଆ।
ଅପା ଗଲାବେଳେ ଯାହା ହଉ ଭଲ କଥା କିଛି କହିଗଲେ, ଶିଖିଲା ଭଳିଆ କଥା ବା ସଂସାର କଥା ନେଇକି। ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ତ 8ଟା ବାଜିଲାଣି। ଆମର ଆଜି ପୂଜାପୂଜି ସରିଲାଣି ସବୁ। ଆଉ ଆଜି ବି ଅପା ଯାଉଛନ୍ତି। ଆଜି ଟିକେ ଦିନଟା ଭଲ ନୁହେଁ, ଅପା ଯେହେତୁ ପଳେଇ ଯାଉଛନ୍ତି। ଆଉ ଚାଲ କ'ଣ କରିବା, ତ କରିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ପାଇଁ ଉପମା ରେଡ଼ି କଲେ, ମା ପରିବା ସବୁ କାଟି ଦେଇଛନ୍ତି। ମୁଁ ଯାଉଛି ଏବେ ଉପମା ବନେଇବି। ଆଉ ଚାଲନ୍ତୁ ଦେଖିବା। ହଁ, କ'ଣ ହେଲା?
ମୁଁ ଉପମା ଖାଇବି।
ମୋ ଧନର ବି ଉପମା ହେଉଛି ଫେଭରେଟ୍।
ମୁଁ ଉପମା ଖାଇବି।
ହଁ, ତମକୁ ଦିଆହବ।
ଫେଭରେଟ୍ ମୋର।
ହଁ, କ'ଣ ଫେଭରେଟ୍?
ମୋର ଫେଭରେଟ୍।
ହଉ ଠିକ୍ ଅଛି, ଦିଆହବ ତାକୁ ଉପମା।
ଆଜ୍ଞା।
ହୁଁ,
Hi, good morning.
ଉପମା ରେଡ଼ି ହେଇଯିବ। ଅପା ଆଜି ପଳଉଛନ୍ତି, କ'ଣ କରିବା, ବହୁତ ଦିନ ରହିଗଲେ ତ ମନ ଟିକେ ଭଲ ଲାଗୁନି। ଆଜି ତାଙ୍କ ଲାଷ୍ଟ ଭିଡ଼ିଓ ମୋ ସହିତ। ଅପା, ଅପା, କ'ଣ କରୁଛ?
ସରିଗଲା, ଛୁଟି ସରିଲା।
ମେକଅପ୍ ସରିଲା?
ବା
ଦେଖିବା। ଅପା ଆମର ମେକଅପ୍ ହେଇଗଲେ, ସିନ୍ଦୁର ଲଗେଇନି। ତମେ କ'ଣ ଯିବ ବୋଲି ଅବିକାଠୁ ମେକଅପ୍ ହଉଛ ନା କ'ଣ?
ମଗେଇ ନାଗି ଯିବି କପଡ଼ା ଆଉ କିଛି କରିହବନି।
ତମେ ଯାଇକି 5ଟା ବେଳକୁ ଯିବ, ଲଗେଇ ଲଗେଇ ଦେବ। ଅବିକା ଜମା 10ଟା ବାଜିନି। ଭଲ ଆଉ।
ଭାଉଜଙ୍କର ମମତା ସିନ୍ଦୁର ନୁହେଁ କି?
ମାଆଙ୍କର ବୋଧେ ମମତା ସିନ୍ଦୁର ନୁହେଁ।
ସେଇଆ।
ଲଗେଇ ଦିଅ, ଲଗେଇ ଦେଇଥା, ମୁଁ ପୁଣି ଆଉଥରେ ଲଗେଇବ ଆଉ କ'ଣ।
ନାଇଁ, ମୁଁ ଏକାଥରେ ମଗେଇବି, ଆଉ ମଗା ନା।
ଆଉ ତାହେଲେ ମୋ ରୁମ୍କୁ ଚାଲ, ଆସ।
ମୋର ନା ଶାଢ଼ୀ ପିନ୍ଧା ଦେଖ ଦେଖ ନାନୀ, କେତେ ସୁନ୍ଦର ପିନ୍ଧିଛ ନା।
ହଁ,
ଏମିତିଆ ଶାଢ଼ୀ ପିନ୍ଧିବାକୁ ଅଭ୍ୟାସ ନାହିଁ ହେଲା।
ଆସ।
ମୁଁ ଶାଢ଼ୀ ପିନ୍ଧେ, ରହ ରହ, ପିନ୍ଧେ, ବନ୍ଦ କର। ବସିକି ପଳେଇଲାଣି ସେ।
ସିନ୍ଦୁର ଏଇଠି ରଖିଲି ଅପା, ହେଲା।
ଏଇଟା ଓଦା।
ମା ବିକା ଏଇଠି ବସି ଖାଉଛନ୍ତି ଅପାଙ୍କ ସାଙ୍ଗରେ।
ଆବେ ଦାଦା ସାଙ୍ଗେ ଯିବା ବା ଆମେ।
ମା ଆଜି ସକାଳ, କାଲି ଏତେବେଳକୁ ଅପା ଯାଇ ତାଙ୍କ ଘରେ ଖାଉଥିବେ। ହାଁ,
ଦେଖୁଛ ମାନେ କେତେ ବଦମାସ ଦେଖୁଛ ତ?
ହେ ଅପା ଖାଉଛନ୍ତି, ମୋର ତ ଥୁଆ ହେଇଛି। ଆଉ କାଲି ସକାଳେ ଏତେବେଳକୁ ଅପା ତାଙ୍କ ଘରେ।
ଚିଟି ଆ ସେ ଗଞ୍ଜି ଫଞ୍ଜି ଓଲା।
ଆଉ ଏଇଟା ଅପାଙ୍କର ମୋର ଏଇଟା ଉପମା ଟିକେ ଖାଇଦେବା। ଝିଅ ପା ଉପମା ଖାଇସାରିଲେଣି।
ତୁ କଣ କରୁଛୁ ବେ?
କ'ଣ ହେଲା?
ମୁଁ ତୋତେ ମୁଣ୍ଡ ଦେଖାଉଛି, ତୁ ଗୋଡ କଣ ଦେଖାଉଛୁ ମତେ?
ଅପା ଆଜି ଅପାଙ୍କ ସାଙ୍ଗରେ ଆଜି ଲାଷ୍ଟ ଖାଇବା। କାଲି ସକାଳକୁ ଅପା ତାଙ୍କ ଘରେ ହେଉଛି। ଅପା, ତମେ ଚା ପିଇନା ପା?
ମୁଁ ପିଇବି, ଖାଇସାରେ।
ଖାଇସାରି ଦେବି ତମକୁ। ରୁହ, ପାଣି ରହୁଛି, ପାଣି ତମକୁ ଦେଇ ବଟଲ ପିଇଦେବ। ହଉ, ଆମେ ଟିକେ ଉପମା ଖାଇଦେଉ, ଆଜି ଟିକେ କାମ ଜୋରେ। ଆଉ ଏଠି ମା ବସିକି ପରିବା କାଟୁଛନ୍ତି, ଡାଲମା ବସେଇଦେବା। ଆଉ ଡାଲମା ହବ, ଆଉ କ'ଣ ହବ ମା?
ଟମାଟର ଖଟା ହବ, ପାମ୍ପଡ଼ ହବ, ଏସବୁ ହବ।
ହୁଁ,
ଆଉ
ଓହୋ, ହଉ ମା କାଟ।
ରୋଷେଇ ଆସିବେ ପା
ହୁଁ,
ସେଇଥିପାଇଁ।
ସେଟା ପୋକରଟା। ଆଉ ବାଇଗଣ ଆଣିବି ନା ସେ ହବ, ହେଇଯିବ ନା? ଏ ବାଇଗଣ ଅଳ୍ପ ପକାଅ। ମା କାଟିଦେବେ, ମୁଁ ଯାଉଛି ଡାଲମା ବସେଇ ଦେଉଛି। ଚା ଟିକେ ପିଇନି, ଯାଉଛି ଚା ପିଇବି।
ଟମାଟର ପକେଇ ଦେଇଛି ଆଉ
ଆଉ ସେଇ ବିଲାତି କାଟି ଦଉନା ଟିକେ।
କାଟିବି ବିଲାତି, ଖଟା କରିବା।
ମା, ସାରୁ ପଡ଼ିଛି, ତମେ ଟିକେ ଧୋଇକି ପକେଇ ଦିଅ।
ଆଁ
ବେଶ ପାଣି ହେଇଯିବ। ଆମର ସରିଗଲାଣି ରୋଷେଇ, ଡାଲମା ହେଇଗଲାଣି, ଖଟା ବି ହେଇଗଲାଣି। ଆଉ କ'ଣ ହବ? ପାମ୍ପଡ଼ ଫାମ୍ପଡ଼ ଛଣା ହବ। ଡାଲମା
ଲଗା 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 ଲଗା।
ଡାଲମା ରେଡ଼ି।
ମୁଁ ତାର ବସି ଯାଇକି କ୍ଷୀର ଦେଖାଉଛି, ଘିଅ ଦବ।
ଭାତ ବି ମା ବସେଇ ଦେଲେଣି, ଖଟା ବି ଏଠି ବସି ଯାଇଛି। ଆଉ କ'ଣ ଭଜା ଭଜି ହବ? ହଁ,
ଦେଖିବା କଣ ତୋ ଯାଏ ଯାଉ।
ଆଉ ସରୁ, ଏତିକି ସରିଯାଉ, ଦେଖିବା ଲାଷ୍ଟକୁ କରିବା ଆଉ ଗୋଟା ଗୋଟା କରି ହବ। ଆଉ ହଉ ଚାଲ ଦେଖିବା ଆଉ କ'ଣ ହେଉଛି। ଅପା ଅବିକା ଶାଢ଼ୀ ନେଇକି ଆସିଲେ, ଚାଲ ଦେଖିବା ଶାଢ଼ୀ କେମିତିଆ ହେଇଛି।
କଲର
ଦେଖିବା ଏଇ ଶାଢ଼ୀଟା କେମିତି ଲାଗୁଛି କହୁନ। ଜରି ଉଡ଼ି ପଳେଇବ। ହୁଁ, ଶାଢ଼ୀଟା ଭଲ ହେଇଛି, ଭଲ ଲାଗୁଛି। ଆଞ୍ଚଲ କେମିତି ଅଛି? ଶାଢ଼ୀଟା ଭଲ ହେଇଛି।
ଆଞ୍ଚଲଟା ସେଇବା ସେ ଯୋଉ ପିନ୍ଧିଛି ଯୋଉଟା ଜ୍ୟାକେଟରେ ଯେମିତିଆ ସେଇତିଆ।
କାଇଁ ଓହୋ, ସେ ନାଇଁ, ଭଲ ହେଇଛି।
ହଁ, କଟନଟା ବା ବାହାରକୁ ପିନ୍ଧିକି ଯିବା ପାଇଁ।
କଟନ୍ ସେମିତି ହୁଁ।
ଖରାଦିନେ ଆଉ କ'ଣ ସିନ୍ଥେଟିକ୍ ପିନ୍ଧିକି ତମେ ବାହାରକୁ ଯାଇପାରିବ?
ନାଇଁ, ଭଲ ହେଇଛି।
ଖରାଦିନେ ସିନ୍ଥେଟିକ୍ ପିନ୍ଧି ବାହାରକୁ ଯାଆନ୍ତିନି। ଦେଖୁନୁ କେତେ ହବ କି ନାହିଁ ସେଇଭଳିଆ।
ସାୟା ସାୟା ଭଲ।
ଏଇ ଯୋଉ ଗୁରୁବାର ଦିନ ପିନ୍ଧୁଛୁ ନା, ସେଇଥିପାଇଁ।
ନାଇଁ, ଭଲ ହେଇଛି ଶାଢ଼ୀ। ଝୋଲ ଦେଖିବା।
ଫିତା ପାଇଁ କହିଲେ ନାଇଁ କଲା।
କି ପାଇଁକା? ନାଇଁ ମ, ତାର ପିନ୍ଧିବ।
ଆମ ଫିତା ପାଇଁ।
ନାଇଁ, ଏଇଟା ଭଲ।
ହଁ,
ଏଇଟା ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ, ମାନିବ ବି ଭଲ ହେଇଛି। ଅପାଙ୍କ ଶାଢ଼ୀ ଭଲ ହେଇଛି।
ଏମିତିଆର ଥିଲା ଯେ ସବୁ କଲର୍ର ଥିଲା। ଗୋଟା ବାଇଗଣୀ କଲର୍ର ଥିଲା, ଆଉ ଗୋଟା ପୁରା
କ'ଣ?
ପୁରା ଏଇ ଶାଢ଼ୀ ମାନେ ଏମିତି ଜରି କାମ ହେଇଛି, କିନ୍ତୁ ଏଇଟା ମେନ୍ ମାନେ ଏକା ଏମିତି ଇଏ ଯେମିତି ହେଇଛି ସେମିତି ସବୁ ଫୁଲ ପ୍ରିଣ୍ଟ ଫ୍ରିଣ୍ଟ ସବୁ ଏକା, କିନ୍ତୁ ଏଇଟା ହେଉଛି ମେରୁନ୍, ସେଇଟା ହେଉଛି ବ୍ଲାକ୍।
ହଁ ହଁ,
କୋଉଟା ଭଲ ଲାଗିଥାନ୍ତା?
ନାଇଁ, ଏଇଟା ଭଲ ଲାଗୁଛି ନା ଇଏ କଲର୍ଟା।
ଏଇଟା ଭଲ। ଆଉ ଗୋଟେ ଥିଲା ପୁରା ଲାଲ,
ନା, ଯୋଉଟା ଭଲ ଲାଗିବ।
ସେ ଲାଲଟା ଭଲ ଲାଗେ। ଆଉ ଗୋଟେ ଥିଲା ଗ୍ରୀନ୍ ଶୁଆ କଲର୍, ଏତେ ଖାସ୍ ଲାଗିଲାନି। ଆଉ ଗୋଟେ ଥିଲା ୟେଲୋ, ଲାଇଟ୍ ୟେଲୋ, ସିଏ ଗୋଟେ ଥିଲା।
ହଁ,
ଆଉ ଗୋଟେ ଥିଲା ବାଇଗଣୀ କଲର୍,
ସେଇଟା ବି ଭଲ ଲାଗିଥାନ୍ତା,
ବାଇଗଣୀ।
ସିଏ ଭଲ ଲାଗିବ।
କିନ୍ତୁ
ଅପା ଆଜି ପଳେଇବେ। ଅପାଙ୍କର ଆଜି ଲାଷ୍ଟ ଦିନ। 8 ଦିନ ହେଲା ଆଜି। ଆଜି କେତେ, 8 ଦିନ ହେଇଗଲା ବୋଧେ ଅପା ରହିବା। ଭଲ ଲାଗୁଛି
ଛୁଟି ସରିଗଲା, ଏବେ ମୁଁ ଘରକୁ ଯାଉଛି।
ଅପାଙ୍କ ଛୁଟି ସଇଲା,
ଛୁଟିରେ ଆଇଥିଲି, 8 ଦିନ ଛୁଟି ସରିଗଲା।
ବାପଘର ସୁଖ ସଇଲା ଆଉ ନା।
ବାପଘର ସୁଖ ସରିଲା, 8 ଦିନ ଛୁଟି କମ୍ପ୍ଲିଟ୍ ହେଲା, ଏବେ ଚାଲିଲି ମୋ ଶାଶୁ ମଙ୍ଗଳବାର।
ଦେଖାଯାଉ, ଝିଅର ତ ମାଟ୍ରିକ ଷ୍ଟାର୍ଟ ହେଇଯିବ, ଆଉ ତ ତମେ ଆସିପାରିବନି। ମୁଁ ଯଦି ଆସିବ କ'ଣ ଏମିତି ଆସିବ, ଗୋଟା ଦିନ ପାଇଁ ଆସିବ, ସକାଳେ ଆସିବ, ସନ୍ଧ୍ୟାରେ ଯିବ।
ହଁ, ନା ମ, ଆଉ କ'ଣ ଝିଅର ତ ଟ୍ୟୁସନ୍ ସ୍କୁଲ ଆଉ ଆସିହେବନି। ଫେର ଯାଇ ମେଟ୍ରିକ୍ ତାର ସରୁ, ଆଉ ଯେଉଁଦିନ ଆସିବି ଏମିତି ବୁଲିକି ଯିବି।
ଆଉ କ'ଣ କହୁଛ କୁହ? ଯା ପଳେଇବ ଆଉ, ଭଲ ଲାଗିଲା।
ନାଇଁ, ଆଉ କ'ଣ କହିବି? ଗଲାବେଳକୁ ବହୁତ ବଢ଼ିଆ ଲାଗିଲା। 8 ଦିନ ହେଲା ରହିଥିଲି, ହେଲା କେତେ ବଢ଼ିଆ ଲାଗୁଥିଲା। ସାଙ୍ଗ ହେଇ ଖାଉଥିଲୁ, ସାଙ୍ଗ ହେଇକିନା ବସୁଥିଲେ, ଗପୁଥିଲେ। ଆଉ ମୋତେ ଏଇକା ଭଲ ଲାଗିବନି। ଆଜି ଘରକୁ ଯିବି ନା, ମୋତେ 2-3 ଦିନ ଖଣ୍ଡେ ଭଲ ଲାଗିବନି।
ମତେ ବି ସକାଳୁ କାମ କରୁଛି ସିନା, କିନ୍ତୁ ମାନେ ଭଲ ଲାଗୁନି।
ଆଜ୍ଞା, 2-3 ଦିନ ଖଣ୍ଡେ ମୋତେ ଭଲ ଲାଗିବନି ଘରକୁ ଗଲେ।
କାମ କ'ଣ ଭଲ ଲାଗିବ?
ମୋ ତିତିଲି ପଚାରି ସାରିଲାଣି କେତେ ଥର ମୋତେ, ମା କୁଆଡ଼େ ଯାଉଛ, ତମେ ଶାଢ଼ୀ ପିନ୍ଧୁଛ, କୁଆଡ଼େ ଯାଉଛ?
ମୁଁ କ'ଣଟା ମିସିଂ ମିସିଂଟା ଲାଗୁଛି ସକାଳ।
ମୁଁ କହିଲି ଘରକୁ। ନା ନାଇଁ, ଯିବନି। ଖୋଜିବ କିନ୍ତୁ ଛୁଆଟା ବହୁତ ଖୋଜିବ। ସେ ଭାବିବ ଆମେ ତାକୁ ଦେଖି ଲୁଚି ଯାଉ ତ, ସେ ସ୍କୁଲରୁ ଆସିଲା ବେଳକୁ ଆମେ ଲୁଚି ଯାଉ, ଆମକୁ ଖୋଜେ। ଆମେ ଯଦି ଚାଲିଗଲେ ବି ସିଏ ଭାବିବ କ'ଣ ଆମେ କେଉଁଠି, ସେ ମା ଆଉ ବବଲି ଦିଦି କେଉଁଠି ଲୁଚିଛନ୍ତି। ସେ କେବେ ବିଶ୍ୱାସ କରିବନି, ସେ ଆଗେ ଭୟ କ'ଣ ଖୋଜିବ, ସେ ଲୁଚିଛନ୍ତି କେଉଁଠି, ଯାଇନାହାନ୍ତି ଘରକୁ। କୋଉ ବାଟେ ଦିନ ପଳେଇଗଲା, 8 ଦିନ କିଛି ମୁଁ ଜାଣି ହେଲାନି।
ହଁ, ବୋଲେ ଆମକୁ ଏଇକା 2-3 ଦିନ ଖଣ୍ଡେ ଭଲ ଲାଗିବନି।
ହଁ ବା, କୋଉ ଦିନ କେମିତି ଚୁପଚାପ ଚୁପଚାପ ପଳେଇଗଲା ଜାଣି ହେଲାନି।
ତଥାପି ଟିକେ ଖାଇବାକୁ ହଇରାଣ ହଉଛନ୍ତି ନା, ରହିଲେ ରହିଲେ କ'ଣ ହବ
ଖାଇବାକୁ ହଇରାଣ, ହଁ ହଇରାଣ ହେଉଛନ୍ତି, କହି ହେଉନି। ଏଇ ମାନେ କ'ଣ ଗୋଟେ ସୁଯୋଗ ପାଇଲି, ହଁ ପଳେଇ ଆଇଲି, ପଳେଇ ଆଇଲି।
ନାଇଁ ଯଦି।
ଏଣେ ଆସିବି ହେଲା, ଆଉ ଗପିବା ବସିବା ଏମିତି। ଆଉ କ'ଣ, ତୋର ଯେତେବେଳେ ମନ ପଡ଼ିବ, ତୋର ତ ଏଇକା ଛୋଟ ଝିଅଟା ଛୋଟ ଅଛି, ପାଠ ପ୍ରେସର ଏତେ ନାହିଁ,
ସକାଳୁ ଟିକେ ଜୋସରେ କାମ କରିଦେଲି, କାରଣ ଜାଣିଛି ଗଲା ବେଳକୁ ଆଉ ଇଚ୍ଛା ହବନି।
ଆଉ ଇଚ୍ଛା ହବନି। ଆଉ ତୁ ପଳେଇବୁ ମୋ କତିକି,
ଦେଖିବା ଯିବା ଶନିବାରିଆ ଦେଖିକି ଯିବି, ରବିବାର ପଳେଇ ଆସିବି।
ଶନିବାର ଦିନ ପଳେଇବୁ, ରବିବାର ଦିନ ରହିବୁ, ସୋମବାର ଦିନ ଆସିବୁ,
ହଉ।
ହେଲା। ଆଉ କ'ଣ କରିବା, ଶାଶୁଘର ସହ ଯିବାକୁ ପଡ଼ିବ। ଆଉ ସବୁ ଝିଅଙ୍କର ବାପ ଘରକୁ ଆସିଲେ ଯିବାକୁ ଇଚ୍ଛା ହେଉଛି କି? ଇଚ୍ଛା ହେଉନି। ତାପରେ କ'ଣ କର୍ତ୍ତବ୍ୟ ସିଆଡ଼େ ମାନେ ମନ, ଇଆଡ଼େ ବି ମନ। ଗୋଟେ ବୋହୂ ଯେତେବେଳେ ଶାଶୁ ଘରକୁ ଆସିବ, ସିଏ 5 ଜଣଙ୍କ ମନ ନେଇ ସିଏ ଚଳିବା ଦରକାର। 5 ଜଣ ସିଏ ଆସିଲା, କିଏ ଶାଶୁ ଶ୍ୱଶୁରର କ'ଣ ରୁଚି, ଶାଶୁଙ୍କର କ'ଣ ରୁଚି, ନଣନ୍ଦ ଦିଅର, ସିଏ ସେମାନଙ୍କ ରୁଚି ନେଇକି ତାଙ୍କ ମନ ନେଇ ସିଏ ଚଳିବ।
ସିଏ ସମସ୍ତଙ୍କ ମନ ନେଇକି ଚଳିବ।
ତାଙ୍କ ସକାଶେ 5 ଜଣ ବଦଳିବେନି, ହେଲା।
ବଦଳିବନି। ହଁ,
ଯୋଉ ତୁମର କିଛି ଯାହା ବି ଅଭ୍ୟାସ ଥାଉ ନା କାହିଁକି, ଶାଶୁ ଘରକୁ ଆସିଲା ପରେ ସବୁ ଝିଅ କିଛି ପରିବର୍ତ୍ତନ ହେଇଯାନ୍ତି।
ହେଲା। ସବୁଥିରେ ହିଁ ବୋହୂକୁ ଗୋଟେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ବୋହୂକୁ ହିଁ ଖାପ ଖୁଆଇକି ଚଳିବାକୁ ପଡ଼ିବ।
ହଁ ହଁ, ଏଇ ତୁ ଯେତେବେଳେ ଥରେ ଆସିଲୁ ଆଉ ମୁଁ ତତେ ଶିଖେଇଥିଲି କି ନା ଶାଶୁ ଶିଖେଇଥିଲେ ନା ଶ୍ୱଶୁର ଶିଖେଇଥିଲେ? ତୁ ସେତିକି କ'ଣ ଗୋଟେ ଏଜୁକେଟେଡ଼ ପିଲା, ତୁ ସବୁ ସେଇ କେତେ ଜଣଙ୍କ ମନ ନେଇ ଏଇଠି ଚଳିଲୁ ନା ନାହିଁ? ଆଉ ସମସ୍ତଙ୍କ ତତେ ଏମିତି ମୁଣ୍ଡରେ କାହିଁ ରଖିଛନ୍ତି? ହେଲା କାହିଁ ମୋ ସୁନା ବୋହୂ, ମୋ ବୋହୂ ଏମିତି।
ମୁଁ ଯାହା ହଉ ଗଲାବେଳେ ଅପା କିଛି ଭଲ କଥା କହିକି ଗଲେ, ଯୋଉଟାକି ଶିକ୍ଷଣୀୟ କଥା।
ନାଇଁ, ମତେ ତତେ ଶିଖିବାକୁ ତ ପଡ଼ିବନି। ତୁ ତ ହାଇଲା ବେଳଠାରୁ ତ ଭଲ ସମସ୍ତଙ୍କ ସାଙ୍ଗରେ ମିଶିଙ୍ଗ ନା। ହଠାତ୍ ତୁ ଆସିକିନା ସମସ୍ତଙ୍କୁ ଏତେ ନିଜର କରିନେବୁ ବୋଲି ଆମେ ଜାଣିନଥିଲୁ ହେଲା। ସଟା ସଟ ମିଶିଗଲା ସମିଙ୍କ ସାଙ୍ଗରେ। ଆଜିକାଲି ତ ଯୋଉ ଇଏ ଜାଣେ, ମୁଁ କହିଥିଲି ଯାହା ମୋ ସେ କେମିତି ପଡ଼ିବ କ'ଣ ହବ ଗୋଟେ ମନରେ ସନ୍ଦେହ ଥିଲା, କିନ୍ତୁ ସେ ସନ୍ଦେହ ପୁରା ଆମର ପୁରା କ୍ଲିଅର ହେଇଗଲା। ଆଉ ଆମ ବୋଉ ପୁରା ସୁନା, ମୋ ସୁନା ବୋଉ ପୁରା ଭାଗ୍ୟରେ ଥିଲେ ନା, ଭାଗ୍ୟରେ ଥିଲେ ଏମିତିଆ ବୋହୂ ମିଳେ ମୋର।
ଯାହା ଅପା ନାଇଁ, ମା ବି ଯୋଉ ଅପା ବି ବହୁତ ଭଲ।
ମୋ ବୋହୂ ବଢ଼ିଆ।
ଅପା ଆଜି ଯାଉଛନ୍ତି,
ହଁ, ମୋ ଭାଗ୍ୟରେ ଥିଲେ ମୋର ଏମିତି ବୋହୂ ମିଳୁ। ଆଉ ଠାକୁରଙ୍କୁ ଡାକୁଛି ସବୁ ଜନ୍ମରେ ଏମିତି ସମିତିକି ବୋହୂ ଦିଅନ୍ତୁ ଆଉ ଏମିତିଆ ବୋହୂ ସମିଙ୍କର ମିଳୁ।
ଅପା ଗଲାବେଳେ ଯାହା ହଉ ଭଲ କଥା କିଛି କହିଗଲେ, ଶିଖିଲା ଭଳିଆ କଥା ବା ସଂସାର କଥା ନେଇକି ବୋହୂ ମାନେ କେମିତି ଚଳିବେ।
ନା, ମୋ ବୋହୂ ବହୁତ ଭଲ।
ମୋ ମା ମୋ ନାଇଁ, ମୋ ଅବଭିୟସଲି ମୁଁ ଖରାପ ହେଲେ କହିବି।
ନା ନାଇଁ ନାଇଁ, ଖରାପ ହେଲେ ମୁଁ କହିବି ନା, ମୁଁ କହିଦେବି ମାନି ତୋର ଏଇଟା ବ୍ୟାଡ୍ ଅଭ୍ୟାସ, ଏଇଟାକୁ ଟିକେ ପରିବର୍ତ୍ତନ କିଛି ନାହିଁ।
ନାଇଁ ମୋ
ତୁ ବହୁତ ଆସିକି ବହୁତ ଆଡ଼ଜଷ୍ଟ କରି ଶାଶୁ ଘରେ ତ ବହୁତ ପ୍ରଥମ ଦିନରୁ ହିଁ ଚଳି ଯାଇଛୁ, ମତେ ଭଲ ଲାଗେ ସେଥିପାଇଁ।
ଆଉ ଭଲ ଲାଗିଲା। ଅପା ଆଜି ପଳେଇବେ, ମନଟା ବି ଭଲ ଲାଗୁନି। ଚାଲ ସକାଳୁ ସକାଳୁ ସବୁ କାମ ସାରିଦେଇ ଅପାଙ୍କୁ ଆଜି ଟିକେ ବିଦା କରିଦେବା। ମନଟା ଟେନସନ୍ ହେଲେ କାମ କିଛି ହେବନି, ଆମକୁ ବି ମୋତେ ହିଁ କରିବାକୁ ପଡ଼ିବ, ମା ଆମେ କରିବୁ।
ନା, ଅପାଙ୍କ କଥା ଯେତେବେଳେ ମନେ ପଡ଼ିବ ତୁ ସିଧା ପଳେଇଯିବୁ, ବେଶୀ ବାଟ ନୁହଁ ହେଲା, 40-45 ମିନିଟର ବାଟ ହେଲା। ମନ ଯଦି ଥିବ ଦେଖିବା ପାଇଁ ନା, ବାଟ କିଛି ଜଣା ପଡ଼ିବନି। ହେଲା, ଯାଇକି ବୁଲିକି ଆସିବୁ।
ହଉ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଅପା ଆଜି ପଳେଇ ଯାଉଛନ୍ତି, କେବେ ଅପାଙ୍କ ଘରକୁ ଗଲେ ସେଠି ପୁଣି ଭିଡ଼ିଓ କରି ପୁଣି କିଛି ଦିନ ପରେ ଅପାଙ୍କ ସହିତ ଦେଖାହେବ। ହେଲା, ରହୁଛି, ବାଏ ବାଏ।
ହଁ, ବାଏ।
ଆଉ କେତେ ଭିଡ଼ିଓ ଛାଡ଼ୁଛି?
କେତେ ଗୁଡ଼ା ଛାଡ଼ିଛି।
ହଁ, ସେ ନାଚି
ମୁଁ ଏବେ ଦେଖିଲି। ହୁଁ, ସେ ନୃତ୍ୟ କରୁଛନ୍ତି ବା। ଓଡ଼ିଶୀ ଶିଖୁଛନ୍ତି, ନୃତ୍ୟ କରୁଛନ୍ତି।
ନାଚୁଛନ୍ତି।
ତାଙ୍କ ପୁଅ ଗୋଟେ ଛାଡ଼ିଛି।
ଦେଖ, ସେପଟେ ଏମିତି ନଇଁ ଦିଅ। ଅପା ଏଇକା ବାହାରିଲେଣି ଯିବେ, ଆଉ ଅପାଙ୍କୁ ଟିକେ ମୁଁ ଅଳତା ଲଗେଇଦେବି। ଅପାଙ୍କୁ ଟିକେ ଅଳତା ଲଗେଇଦେବି। ଆଜି ଅପା ପଳେଇବେ, ଆଜି ଅପାଙ୍କର ବିଦାୟ ରଜନୀ। ଚାଲ ଟିକେ ଅଳତା ଲଗେଇଦେବି। ଆଜି ଅପା ଯାଉଛ, ରୋଷେଇ କରିବନି ବୋଧେ?
ହଁ, ଗଲେ କରିବି ନା।
କରିବ? ମୁଁ ନା କ'ଣ କିଣିକାଣି ନେଇଯିବ?
ନାଇଁ, ଗଲେ ରୋଷେଇ ହବ।
ଆଉ ତମେ ଶାଢ଼ୀ ପିନ୍ଧିବନି? ନୂଆ ଶାଢ଼ୀ ପିନ୍ଧିକି ଯିବ, ଅଳତା ପିନ୍ଧିବ।
ହଉ ଠିକ୍,
ସେଇଟା ଅଲଗା କଥା ଗୋଟେ ଝଟ ଯାଇ ଶାଢ଼ୀ ପିନ୍ଧିଦେଲ ମା।
ଅଲଗା କଲାକୁ ପଡ଼ିବ।
ମୁଁ କହିବି ଆସିଲେ ବି ଶାଢ଼ୀ କେତେ ଟେମ୍ପର ମୁଡ଼ରେ ଅଛନ୍ତି।
ହଁ, ନାଇଁ ନାଇଁ, ଟେମ୍ପୋ ନାଇଁ, ଯୋଉ ତାଙ୍କ ମାଇଁ ଟିକେ ଭଲ ନାହିଁ, ଯୋଉ ମେସିନ୍।
ହଁ। ଅପା ଯିବା ଟାଇମ୍ର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାରଣ ଏଥିରେ ବହୁତ ଲଙ୍ଗ୍ ହେଇଯାଉଛି, ଦେଖେଇ ହେଉନି। ପ୍ଲିଜ୍ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ରହୁଛି, ବାଏ ବାଏ।